ଦିଲ୍ଲୀରେ 1 ଲକ୍ଷ ଛୁଇଁବାକୁ ଯାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପରି ସମୟରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି। ଏଥିସହ ଦିଲ୍ଲୀର ବିଭିନ୍ନ ଡାକ୍ତରଖାନାରେ କିଭଳି ସ୍ଥିତି ରହିଛି ନିଜେ ବୁଲି ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ପ୍ଲାଜମା ଥେରାପି ଜରିଆରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସାକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ଏଥିସହ ଡାକ୍ତରଖାନାଗୁଡ଼ିକରେ ଅଧିକ ଆଇସିୟୁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
मुझे बेहद खुशी है कि राजीव गांधी हॉस्पिटल ने चैलेंज स्वीकार किया और कुछ दिन पहले तक यहाँ पे केवल 45 आईसीयू के बेड्स थे, जो बढ़ा के आज 200 आईसीयू के बेड हो गए हैं। हमने डॉक्टर साहब को एक और टारगेट दिया है कि इसको ले जाके 500 आईसीयू बेड्स अगर कर सकें तो सरकार की तरफ से आपको पूरा सहयोग है। अगर 500 बेड्स हो पाए तो बहुत अच्छा रहेगा।